କଟକ ଏସ୍ସିବି ୟୁରୋଲୋଜି ବିଭାଗରେ ଛାତ୍ର ଅଶାନ୍ତି ଘଟଣାରେ ବିଭାଗୀୟ ମୁଖ୍ୟଙ୍କୁ ପଦରୁ ହଟାଇବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ବିଭାଗ ମୁଖ୍ୟ ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ ହଟାଇବାକୁ ସ୍ୱାସ୍ଥ୍ୟ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଏଥିସହିତ 10 ଦିନ ଭିତରେ ନୂଆ ବିଭାଗୀୟ ମୁଖ୍ୟଙ୍କୁ ନିଯୁକ୍ତି ପାଇଁ ନିର୍ଦ୍ଦେଶ ରହିଛି। ତା ସହିତ ଡାକ୍ତର ହୋତାଙ୍କୁ ପରୀକ୍ଷା ପରିଚାଳନାରୁ ଦୂରେଇ ରଖିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏପଟେ ଡାକ୍ତର ହୋତା ନିଜ ପକ୍ଷରୁ ମଧ୍ୟ ଦାୟିତ୍ୱ ଛାଡ଼ିବାକୁ ଚାହୁଁଥିବା ନେଇ କୋର୍ଟକୁ ଅବଗତ କରାଇଛନ୍ତି। ୟୁରୋଲୋଜି ବିଭାଗର ଛାତ୍ର ଅମିୟ ଶଙ୍କର ପଲ ଏବଂ 11 ଜଣଙ୍କ ପକ୍ଷରୁ ଆଗତ ମାମଲାର ଶୁଣାଣି କରି ହାଇକୋର୍ଟ ଏଭଳି ନିର୍ଦ୍ଦେଶ ଦେଇଛନ୍ତି। 5 ସପ୍ତାହ ପରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। କିଛିଦିନ ପୂର୍ବରୁ ଡାକ୍ତର ଦତ୍ତେଶ୍ୱର ନିଜର ଘରୋଇ ନର୍ସିଂହୋମରେ ମେଡିକାଲ ଛାତ୍ରଙ୍କୁ କାମ କରାଉଥିବା ସହିତ କଥା ନ ମାନିଲେ ପରୀକ୍ଷାରେ ଫେଲ୍ କରାଇଦେବାର ଧମକ ଦେଉଥିବା ନେଇ ଅଭିଯୋଗ ହୋଇଥିଲା। କଟକ ଏସ୍ସିବି ୟୁରୋଲୋଜି ବିଭାଗରେ ଛାତ୍ର ଅଶାନ୍ତି ଘଟଣାରେ ବିଭାଗୀୟ ମୁଖ୍ୟଙ୍କୁ ପଦରୁ ହଟାଇବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ବିଭାଗ ମୁଖ୍ୟ ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ ହଟାଇବାକୁ ସ୍ୱାସ୍ଥ୍ୟ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଏଥିସହିତ 10 ଦିନ ଭିତରେ ନୂଆ ବିଭାଗୀୟ ମୁଖ୍ୟଙ୍କୁ ନିଯୁକ୍ତି ପାଇଁ ନିର୍ଦ୍ଦେଶ ମଧ୍ୟ ରହିଛି। ତା ସହିତ ଡାକ୍ତର ହୋତାଙ୍କୁ ପରୀକ୍ଷା ପରିଚାଳନାରୁ ଦୂରେଇ ରଖିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ଗୌତମ ପଣ୍ଡା ରହିଛନ୍ତି। ଗୌତମ, କଟକ ଏସ୍ସିବି ୟୁରୋଲୋଜି ବିଭାଗରେ ଯେଉଁ ଭଳିଆ ଛାତ୍ର ଅଶାନ୍ତି ଦେଖାଯାଇଥିଲା ଏବଂ ହାଇକୋର୍ଟ ବର୍ତ୍ତମାନ ନିର୍ଦ୍ଦେଶ ଦେଇଛନ୍ତି ଯେ ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ ହଟାଯାଉ, କେଉଁ ଆଧାରରେ ଏଭଳି ନିର୍ଦ୍ଦେଶ ଦେଇଛନ୍ତି, କେଉଁ ପରିସ୍ଥିତିରେ ହାଇକୋର୍ଟ ଏଭଳି ନିର୍ଦ୍ଦେଶ ଦେଇଛନ୍ତି, ପୁରା ଅପଡେଟ୍ସ କ'ଣ ରହୁଛି?
ଦେଖନ୍ତୁ, ଏଇ ପ୍ରକାର ଯେତେବେଳେ ତାଙ୍କ ନେଇ ବିରୁଦ୍ଧରେ ଛାତ୍ର ଅଶାନ୍ତି ଦେଖାଦେଲା ଏବଂ ଛାତ୍ରମାନେ ଯୋଉ ରେସିଡେଣ୍ଟ ଡକ୍ଟର ମାନେ ହୁଅନ୍ତୁ ବା ଅନ୍ୟାନ୍ୟ ବିଭାଗୀୟ ଯୋଉ ରହିଲେ, ସେମାନେ ଦୀର୍ଘଦିନ ଧରି ମାନେ ହସ୍ପିଟାଲରେ ମଧ୍ୟ ସେମାନଙ୍କର ପକ୍ଷରୁ ବିକ୍ଷୋଭ କରାଗଲା ଏବଂ ସେମାନେ ଏକମାତ୍ର ଦାବି ରହିଥିଲା ଯେ ଯୋଉ ବିଭାଗୀୟ ମୁଖ୍ୟ ଅଛନ୍ତି ଡକ୍ଟର ଦତ୍ତେଶ୍ୱର ହୋତା, ତାଙ୍କୁ ତାଙ୍କ ପଦବୀରୁ ଅପସାରିତ କରାଯାଉ। ଏବଂ ତାଙ୍କ ବିରୁଦ୍ଧରେ ଅଭିଯୋଗ ରହିଲା ଯେ ସେମାନଙ୍କର କହିବା କଥା ଡକ୍ଟର ହୋତା ନିଜ ପିଲାମାନଙ୍କୁ ବା ଯୋଉ ଷ୍ଟୁଡେଣ୍ଟ ମାନେ ରହିଛନ୍ତି ସେମାନଙ୍କୁ ନିଜ ପ୍ରାଇଭେଟ କ୍ଲିନିକରେ କାମ କରିବା ଲାଗି ବାଧ୍ୟ କରୁଥିଲେ ଏବଂ ତାଙ୍କର ଯୋଉ ବ୍ୟବହାର ରହିଥିଲା ତା ଅଶାଳୀନ ବ୍ୟବହାର ରହିଥିଲା। ତେଣୁ ଏସବୁ ଜିନିଷକୁ ବିରୋଧ କରି ସେମାନେ ଏ ପ୍ରକାର ଗୋଟେ ଆନ୍ଦୋଳନ କରିବା ପରେ ଯେତେବେଳେ ପରବର୍ତ୍ତୀ ସମୟରେ ତାଙ୍କୁ ଟ୍ରାନ୍ସଫର ମଧ୍ୟ କରାଯାଇଥିଲା ଏବଂ ସେ ମଧ୍ୟ କୌଣସି ପ୍ରକାର ସ୍ୟାଟରୁ ତାଙ୍କ ଟ୍ରାନ୍ସଫର ଅର୍ଡର ଉପରେ ଷ୍ଟେ ନେବାରେ ସକ୍ଷମ ହୋଇଥିଲେ। ତେବେ ଏହା ପରେ ପରବର୍ତ୍ତୀ ସମୟରେ ଛାତ୍ରମାନଙ୍କ ପକ୍ଷରୁ ସିଧାସଳଖ ହାଇକୋର୍ଟରେ ପହଞ୍ଚିଲେ ଏବଂ ରିଟ୍ ପିଟିସନ ଜରିଆରେ ଏବଂ ଅଭିଯୋଗ କଲେ ଯେ ତାଙ୍କ ବିରୁଦ୍ଧରେ ଯେଉଁ ପ୍ରକାର ଅଭିଯୋଗ ରହିଛି ଯେ ଛାତ୍ରମାନଙ୍କୁ ନିଜ ପ୍ରାଇଭେଟ କ୍ଲିନିକରେ କାମ କରାଇବା ହେଉ ବା ଦୁର୍ବ୍ୟବହାର କରିବା, ଏସବୁ ଜିନିଷ ରହିଲେ ଏବଂ ଆଗାମୀ ଦିନରେ ଯେହେତୁ ସେ ବିଭାଗୀୟ ମୁଖ୍ୟ ଅଛନ୍ତି, ତେଣୁ ଆଗାମୀ ଦିନରେ ପରୀକ୍ଷା ହେବାକୁ ଯାଉଛି ସମର ଭ୍ୟାକେସନ ସମୟ ମଧ୍ୟରେ, ତେଣୁ ସେ ଯଦି ବିଭାଗୀୟ ମୁଖ୍ୟ ଭାବରେ ରୁହନ୍ତି ଏବଂ ପରୀକ୍ଷା ପରିଚାଳନାରେ ତାଙ୍କର ସମ୍ପୃକ୍ତତା ନିଶ୍ଚିତ ଭାବରେ, ଯେହେତୁ ପୂର୍ବରୁ ତାଙ୍କୁ ମଧ୍ୟ ଛାତ୍ରମାନଙ୍କୁ ଧମକ ଦେଇଛନ୍ତି ଯେ ପରୀକ୍ଷାରେ ଫେଲ୍ କରାଇଦେବେ ବା ତାଙ୍କର ପରୀକ୍ଷା ଫଳ ଖରାପ କରିଦେବେ, ତେଣୁ ଏଇ ପ୍ରକାର ଆଶଙ୍କା ଯେହେତୁ ରହିଛି, ତେଣୁ ତାଙ୍କୁ ତାଙ୍କ ପଦବୀରୁ ଅପସାରିତ କରାଯାଉ ବୋଲି ଯୋଉ ଆବେଦନ କରିଥିଲେ, ସେ ମାମଲାର ଯେତେବେଳେ ପ୍ରାରମ୍ଭିକ ଶୁଣାଣି କରାଗଲା, ପ୍ରାରମ୍ଭିକ ଶୁଣାଣିରେ ଉଭୟ ପକ୍ଷଙ୍କୁ ନୋଟିସ ଜାରି କଲେ। ତେବେ ଅନ୍ତରୀଣ ନିର୍ଦ୍ଦେଶ ଆଧାରରେ ଏହି ପ୍ରକାର ନିର୍ଦ୍ଦେଶ ଦେଇଛନ୍ତି ଯେ 10 ଦିନ ମଧ୍ୟରେ ତାଙ୍କ ସ୍ଥାନରେ ଆଉ ଜଣଙ୍କୁ ନିଯୁକ୍ତି କରାଯାଉ ବିଭାଗୀୟ ମୁଖ୍ୟ ଭାବରେ ଏବଂ ପରୀକ୍ଷା ପରିଚାଳନା ମଧ୍ୟ ତାକୁ ଅବ୍ୟାହତି ଦିଆଯାଉ। ଅନ୍ୟପଟେ ଯଦି ଦେଖିବା, ଦତ୍ତେଶ୍ୱର ହୋତା ଯେତେବେଳେ ମାମଲାର ପ୍ରାରମ୍ଭିକ ଶୁଣାଣି କରାଗଲା, ତାଙ୍କର ଓକିଲ ଯିଏ ରହିଥିଲେ ସେ ମଧ୍ୟ କୋର୍ଟକୁ ଅବଗତ କରାଇଲେ ଯେ ଦତ୍ତେଶ୍ୱର ହୋତା ଆଉ ଚାହୁଁନାହାନ୍ତି ନିଜ ପଦବୀରେ ରହିବା ଲାଗି ଏବଂ ପରୀକ୍ଷା ପରିଚାଳନା ତାଙ୍କର କୌଣସି ସମ୍ପୃକ୍ତି ନାହିଁ। ତେଣୁ ତାହାକୁ ଆଧାର କରି ମଧ୍ୟ।
ବହୁତ ବହୁତ ଧନ୍ୟବାଦ ଗୌତମ ଆପଣଙ୍କ ଅଧିକ ସୂଚନା ପାଇଁ। ପ୍ରତିନିଧି ଗୌତମ ପଣ୍ଡା ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଥିଲେ ଏବଂ କଟକ ଏସ୍ସିବି ୟୁରୋଲୋଜି ବିଭାଗରେ ଯେଉଁ ଛାତ୍ର ଅଶାନ୍ତି ଦେଖାଦେଉଥିଲା, ତେବେ ବିଭାଗୀୟ ମୁଖ୍ୟ ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ ହଟାଇବାକୁ ସ୍ୱାସ୍ଥ୍ୟ ସଚିବଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ସେ ସମ୍ପର୍କରେ ସେ ଅଧିକ ସୂଚନା ଦେଉଥିଲେ।